ସେ କହିଥିଲେ, "राजनीति होते रहेंगे, पार्टियां आएंगे जाएंगे, पर ये देश रहना चाहिए, देश में लोकतंत्र रहना चाहिए।" ଏ କଥା ସେ ସ୍ପଷ୍ଟ ଭାବରେ ଏ କଥାକୁ ସେ କହିଥିଲେ। ଆମ୍ବେଦକରଙ୍କର ପ୍ରସଙ୍ଗ ଆସେ ଆଉ ସେଇମାନେ ଗଣତନ୍ତ୍ରର ସୁରକ୍ଷା ପାଇଁ ଆଜି ବି ସେମାନେ ପ୍ରବଚନ ଦେଉଛନ୍ତି, ଯେଉଁମାନେ ସେଇ ଆମ୍ବେଦକରଙ୍କର ବିରୋଧରେ ସେତେବେଳୁ ସେମାନେ ଥିଲେ ଏବଂ ଯେତେବେଳେ ଆମ୍ବେଦକର ନିର୍ବାଚନରେ ଛିଡ଼ା ହେଇଥିଲେ, ତାଙ୍କ ବିରୋଧରେ ଏକ କ୍ୟାଣ୍ଡିଡେଟ୍ ଦେଇକରି ଆମ୍ବେଦକରକୁ ହରାଇବା ପାଇଁ ମଧ୍ୟ ସେମାନେ ଅପଚେଷ୍ଟା କରିଥିଲେ ଏବଂ ନିଜେ ମଧ୍ୟ ଜବାହରଲାଲ ନେହେରୁ ଆମ୍ବେଦକରଙ୍କୁ ହରାଇବା ପାଇଁ ପ୍ରଚାର କରିବା ପାଇଁ ଯାଇଥିଲେ। ଆଉ ସେଇମାନେ ଆଜି ବଡ଼ କଥା କହୁଛନ୍ତି, ଆଜି ପ୍ରବଚନ ଦେଉଛନ୍ତି ଆମ୍ବେଦକରଙ୍କର ବିଷୟରେ। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଅନାସ୍ଥା ପ୍ରସ୍ତାବ ସମୟରେ ଅଟଳ ବିହାରୀ ବାଜପେୟୀ ଯେଉଁ ଭାଷଣ ବି ଦେଇଥିଲେ, ସେଥିପାଇଁ ସାରା ଦେଶକୁ ସେ ଜଣାଇ ଦେଇଥିଲେ ଏବଂ ତାଙ୍କର ସ୍ପଷ୍ଟତା ଜଣାଇ ଦେଇଥିଲେ। ପ୍ରତ୍ୟେକ ରାଜନୀତି ଏବଂ ବିଶେଷ ଭାବରେ ଯେଉଁମାନେ ଯୁବନେତା ଆଜିର ଦିନରେ ମଧ୍ୟ ନୂଆ ପିଢ଼ିରେ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ତାଙ୍କର ଯେଉଁ ନୀତି ଏବଂ ଆଦର୍ଶକୁ ସେ ବଳିଦାନ ଦେଇନଥିଲେ ଏବଂ ଷ୍ଟାଣ୍ଡ ବାଇ ଶେଷ ପର୍ଯ୍ୟନ୍ତ ରହିଥିଲେ, ନିଶ୍ଚିତ ଭାବରେ ଆଜିର ଦିନରେ ସେଇ ଯୁବନେତାମାନଙ୍କର ପାଇଁ, ଆମମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଏହା ଏକ ଆଲୋକବର୍ତ୍ତିକା ହେଇକରି ରହିବ। ସେ କହିଥିଲେ, "राजनीति होते रहेंगे, पार्टियां आएंगे जाएंगे, पर ये देश रहना चाहिए, देश में लोकतंत्र रहना चाहिए।" ଏ କଥା ସେ ସ୍ପଷ୍ଟ ଭାବରେ ଏ କଥାକୁ ସେ କହିଥିଲେ। ଦେଶରେ ଗଣତନ୍ତ୍ରର ସୁରକ୍ଷା ପାଇଁ ନିଜ ନୀତି ଆଦର୍ଶ କିମ୍ବା ବାବା ସାହେବଙ୍କର ପ୍ରଣୀତ ସମ୍ବିଧାନର ଆତ୍ମାର ସୁରକ୍ଷା ପାଇଁ ନିଜ ସରକାରକୁ ଉତ୍ସର୍ଗ କରିଦେଇଥିଲେ, କେବଳ ଗୋଟିଏ ଭୋଟ ପାଇଁ, କେବଳ ଗୋଟିଏ ଭୋଟ ପାଇଁ। ଏହି ଦୁଇଟି ପ୍ରସଙ୍ଗରୁ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱ ଏବଂ ତାଙ୍କର ଦୂରଦୃଷ୍ଟି ଏବଂ ଦେଶ ତଥା ଗଣତନ୍ତ୍ର ପ୍ରତି ତାଙ୍କର ଆବେଗ ସହଜରେ ଆପଣମାନେ ସମସ୍ତେ ଜାଣିପାରୁଥିବେ।